Hello dear students, this is Niranjan and welcome to my channel. ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି, ରେଜଲ୍ଟକୁ ଅପେକ୍ଷା କରି ଅଛନ୍ତି, ତ ସେମାନଙ୍କ ମନରେ ନିହାତି ଗୋଟେ ପ୍ରଶ୍ନ ଆସୁଥିବ ଯେ +2 ପଢ଼ିବା ପାଇଁ କେଉଁ ଷ୍ଟ୍ରିମ୍ ସେମାନେ ନେବେ, ସାଇନ୍ସ ପଢ଼ିବେ ନା ଆର୍ଟ୍ସ ପଢ଼ିବେ ନା କମର୍ସ ପଢ଼ିବେ? ନିହାତି ଏଇସବୁ ଡାଉଟ୍ ପିଲାମାନଙ୍କ ମନରେ ରହୁଥିବ। ତ ଆଜିର ଏ ଭିଡ଼ିଓ ମାଧ୍ୟମରେ ସେସବୁ ଡାଉଟ୍କୁ କ୍ଲିୟର କରିବା। ଦେନ୍ କେଉଁ କେଉଁ ଚାକିରି ପାଇଁ କ'ଣ କ'ଣ ସବୁ ଯୋଗ୍ୟତା ଥାଏ, ଏମିତି କେଉଁ ଚାକିରି ଅଛି ଯେଉଁଟାକି କେବଳ ସାଇନ୍ସ ପିଲା ହିଁ କରିପାରିବେ, ଏମିତି କେଉଁ ଚାକିରି ଅଛି ଯେଉଁଟାକି କେବଳ କମର୍ସ ପିଲା ହିଁ କରିପାରିବେ, ଦେନ୍ ଏମିତି କେଉଁ ଚାକିରି ଅଛି ଯେଉଁଟାକି ସାଇନ୍ସ, କମର୍ସ, ଆର୍ଟ୍ସ ସବୁ ପିଲା କରିପାରିବେ। ଏସବୁ ଡିଟେଲ୍ସ ଆଜିର ଭିଡ଼ିଓ ଆମେ ଆଲୋଚନା କରିବା। ତା ସହିତ ସାଇନ୍ସ, ଆର୍ଟ୍ସ, କମର୍ସର କ'ଣ କ'ଣ ସବୁ ସବଜେକ୍ଟ ଥାଏ +2ରେ, ସେସବୁ ମଧ୍ୟ ଆଲୋଚନା କରିବା। ତ ଯେଉଁମାନେ ବି ବର୍ତ୍ତମାନ ଦଶମ ଶ୍ରେଣୀ ଶେଷ କରିଛନ୍ତି, ତ ସେମାନଙ୍କୁ ନିହାତି ଭିଡ଼ିଓଟା ଦେଖିବା ଦରକାର, ଜାଣିବା ଦରକାର। ତ ଭିଡ଼ିଓ ମାଧ୍ୟମରେ ମୁଁ ସବୁକିଛି ଡିଟେଲ୍ସ ବୁଝେଇଛି। ତ ଭିଡ଼ିଓଟାକୁ ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା କି କମ୍ପ୍ଲିଟ୍ ବୁଝିପାରିବ। ଆଉ ଭିଡ଼ିଓଟାକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବ। ତେବେ ଚାଲ ପିଲାମାନେ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଜାଣିବା ଦଶମ ପରେ କ'ଣ କ'ଣ ସବୁ କୋର୍ସ ଗୁଡ଼ାକ ଆମର ଓଡ଼ିଶାରେ ଆଭେଲେବଲ୍ ଥାଏ। ତ ଦେଖ ପିଲାମାନେ, ଦଶମ ପରେ ଜେନେରାଲି ପିଲାମାନେ +2 ହିଁ କରନ୍ତି, ପ୍ରାୟତଃ ପିଲା +2 ହିଁ କରନ୍ତି। +2ରେ ତୁମର ସାଇନ୍ସ ଥାଏ, ଆର୍ଟ୍ସ ଥାଏ ଆଉ କମର୍ସ ଥାଏ। ଓକେ, +2କୁ ବାଦ ଦେଲା ପରେ ଅନ୍ୟ ଯଦି କୋର୍ସ କଥା ଆମେ ଦେଖିବା, ତାହେଲେ ITI ଅଛି, ହେଲା, ITI ଅଛି, ଡିପ୍ଲୋମା ମଧ୍ୟ ଅଛି। ଡିପ୍ଲୋମା ବି କରିପାରିବ ମ୍ୟାଟ୍ରିକ୍ ପରେ, ହେଲା, ଡିପ୍ଲୋମା କରିପାରିବ। ଯଦି ଏ ବିଷୟରେ ତୁମେ ଅଧିକା ଜାଣିବା ପାଇଁ ଚାହୁଁଛ, ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କର, ଏ ବିଷୟରେ ତୁମେ ଅଧିକା ଇନଫର୍ମେସନ୍ ପାଇପାରିବ, ହେଲା। ITI diploma ଯଦି କରିବା ପାଇଁ ଚାହୁଁଛ, ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କର କିମ୍ବା ଗୁଗୁଲରେ ସର୍ଚ୍ଚ କର, ପାଇପାରିବ। ତ ଆମେ କେବଳ ଏଇ ଭିଡ଼ିଓରେ +2 ବିଷୟରେ ହିଁ ଡିସ୍କସ୍ କରିବା, ହେଲା, +2 ବିଷୟରେ ଡିସ୍କସ୍ କରିବା। ତ ଦେଖ, +2 ତୁମେ ସାଇନ୍ସ ପଢ଼ିବ ନା ଆର୍ଟ୍ସ ପଢ଼ିବ ନା କମର୍ସ ପଢ଼ିବ, ଏଇଟା ଆମେ ଆଲୋଚନା କରିବା, ଠିକ୍ ଅଛି। ତ ଦେଖ ପିଲାମାନେ, ସାଧାରଣତଃ ବହୁତ ଗୁଡ଼ିଏ ଲୋକମାନଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଥାଏ ଯେ ଯେଉଁମାନଙ୍କର ଭଲ ପାଠ ହେଉଛି ସେମାନେ ସାଇନ୍ସ ପଢ଼ିବା ଉଚିତ, ଆଉ ତାଠୁ ଟିକେ ଯାହାର କମ୍ ପାଠ ହେଉଛି ସେ କମର୍ସ ପଢ଼ିବା ଉଚିତ, ତାଠୁ କମ୍ ଥିଲେ ମାନେ ଅତି ଲୋ ଥିଲେ ସେମାନେ ଆର୍ଟ୍ସ ପଢ଼ିବା ଉଚିତ। ଆକ୍ଚୁଆଲି ଏଇ ଯେଉଁ କନସେପ୍ଟଟା, ଏଇଟା ଗୋଟେ ବହୁତ ରଙ୍ଗ କନସେପ୍ଟ ପିଲାମାନେ। ଏଇଟା ଗୋଟେ ଭୁଲ ଧାରଣା ଲୋକମାନଙ୍କ ମନରେ ଆଗରୁ ରହିଆସିଛି, ଏବେ ବି ଅଛି। ଦେଖ ପିଲାମାନେ, ଆକ୍ଚୁଆଲି ଜିନିଷଟା କ'ଣ ନିଜେ ବୁଝିବାକୁ ଚେଷ୍ଟା କର। ତ ତମେ କେଉଁ ଷ୍ଟ୍ରିମ୍ ନେବ ସେଟା ଦୁଇଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ଗୋଟେ ହେଉଛି ତୁମର ଆବିଲିଟି, ହେଲା, ଗୋଟେ ହେଉଛି ତୁମର ଆବିଲିଟି, ଆଉ ଗୋଟେ ହେଉଛି ତୁମର ଇଣ୍ଟରେଷ୍ଟ, ହେଲା। ଏ ଦୁଇଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ଏଇଟାକୁ ଦେଖି ତୁମେ ବାଛିପାରିବ ଯେ ତୁମେ ଆକ୍ଚୁଆଲି ସାଇନ୍ସ ପଢ଼ିବା ପାଇଁ ଚାହୁଁଛ ନା ଆର୍ଟ୍ସ ନା କମର୍ସ। ଦେଖ, ଆବିଲିଟି ମାନେ କ'ଣ? ସାମର୍ଥ୍ୟ, ମାନେ କେଉଁଥିରେ ତୁମର ସାମର୍ଥ୍ୟ ଅଛି, ମାନେ କେଉଁଟା ପାରିପାରିବ, କେଉଁ ବିଷୟଟା ପାରିପାରିବ। ଇଣ୍ଟରେଷ୍ଟ ମାନେ ଆଗ୍ରହ, ତୁମର କେଉଁଥିରେ ଆଗ୍ରହ ଅଛି। ଦେଖ ପିଲାମାନେ, ଯଦି ଆମେ ହାଇସ୍କୁଲ ସବଜେକ୍ଟ କଥା ଦେଖିବା, ଯଦି ତୁମର ମ୍ୟାଥମେଟିକ୍ସ ଭଲ ହେଉଛି, ଯଦି ଏମିତି ଗୋଟେ ପିଲାର ମ୍ୟାଥମେଟିକ୍ସ ଭଲ ହେଉଛି ଆଉ ସାଇନ୍ସ ଭଲ ହେଉଛି, ଓକେ, ଆଉ ସେ ପିଲାର ହିଷ୍ଟ୍ରି ଭଲ ହେଉନାହିଁ, ଜୋଗ୍ରାଫି ଭଲ ହେଉନାହିଁ, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ଏଗୁଡ଼ା କିଛି ଭଲ ହେଉନାହିଁ, ମାନେ ପଢ଼ିବା ପାଇଁ ଭଲ ଲାଗୁନାହିଁ ତାକୁ, ତ ମୋ ମତରେ ସେ ପିଲା ନିର୍ଦ୍ୱନ୍ଦ୍ୱରେ ସାଇନ୍ସ ହିଁ ପଢ଼ିବା ଉଚିତ। କାହା କଥା ଶୁଣୁନାହିଁ ପିଲାମାନେ, ସାଇନ୍ସ ହିଁ ପଢ଼। ଓକେ, ବୁଝିପାରୁଛ ସମସ୍ତେ? ଆଉ ଏମିତି ବି କିଛି ପିଲା ଅଛନ୍ତି ଯାହାକୁ କି ହିଷ୍ଟ୍ରି ପଢ଼ିବାକୁ ଭଲ ଲାଗୁଛି, ଜୋଗ୍ରାଫି ପଢ଼ିବାକୁ ଭଲ ଲାଗୁଛି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ଏଗୁଡ଼ା ସବୁ ପଢ଼ିବା ପାଇଁ ଭଲ ଲାଗୁଛି, କିନ୍ତୁ ମ୍ୟାଥମେଟିକ୍ସ ପଢ଼ିଲା ବେଳେ ବୋରିଂ ଲାଗେ, ମ୍ୟାଥମେଟିକ୍ସ ଏସବୁ ଫର୍ମୁଲା ଗୁଡ଼ାକ ହେତୁ ରୁହେନି, ଆଉ ସାଇନ୍ସ ମଧ୍ୟ ପଢ଼ିବା ପାଇଁ ବୋରିଂ ଲାଗେ। ତ ସେଇ ପିଲା କ'ଣ କରିବା ଦରକାର? ନିହାତି ନୋ ଡାଉଟ୍ ସେଠି ଆର୍ଟ୍ସ ହିଁ ପଢ଼ିବା ଉଚିତ, ହେଲା। କାହା କଥା ଶୁଣିବନି, ଆର୍ଟ୍ସ ହିଁ ପଢ଼ିବା ଉଚିତ। ବୁଝିପାରୁଛ? ଓକେ। ଆଉ ଏମିତି ବି କିଛି ପିଲା ଅଛନ୍ତି ଯେଉଁମାନଙ୍କୁ କି ବ୍ୟବସାୟ ଗଣିତ କରିବା ପାଇଁ ଭଲ ଲାଗୁଛି ବା ଭବିଷ୍ୟତରେ ସେମାନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବା ପାଇଁ ଚାହୁଁଛନ୍ତି, କମ୍ପାନୀ ସେକ୍ରେଟାରୀ ହେବା ପାଇଁ ଚାହୁଁଛନ୍ତି, ଓକେ, ମାନେ CEO ହେବା ପାଇଁ ଚାହୁଁଛନ୍ତି, ବୁଝିପାରୁଛ, ମାର୍କେଟିଂ ମ୍ୟାନେଜର ହେବା ପାଇଁ ଚାହୁଁଛନ୍ତି, ତ ସେମାନେ ନିର୍ଦ୍ୱନ୍ଦ୍ୱରେ କମର୍ସ ହିଁ ପଢ଼ିବା ଉଚିତ। ବୁଝିପାରୁଛ? ହଁ, ଆଉ କିଛି ପିଲା ଏମିତି ବି ଅଛନ୍ତି ଯେଉଁମାନେ କି ମାନେ +2, +3 ସରିସାରିଲା ପରେ ଗୋଟେ ଜେନେରାଲ କମ୍ପିଟେଟିଭ୍ ଲାଇନ୍କୁ ଆସିବା ପାଇଁ ଚାହୁଁଛନ୍ତି, ମାନେ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି। ତ ମୁଁ ସେମାନଙ୍କୁ ଗୋଟେ ସଜେସନ୍ କରିବି ଯେ ତୁମେ କମର୍ସ ନିଅ ନାହିଁ ପିଲାମାନେ। ଯଦି ତୁମେ କମ୍ପିଟେଟିଭ୍ ଏକ୍ଜାମ୍କୁ ଆସିବା ପାଇଁ ଚାହୁଁଛ, ଓକେ, ମାନେ ଆମର ଯେଉଁ OSSC, OSSSC ହଉ କିମ୍ବା ତୁମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ UPSC ହଉ, SSC ହଉ, RRB ହଉ, IBPS ହଉ, NTA ହଉ, ଏଇ ଟାଇପ୍ର ଯଦି ଏକ୍ଜାମ୍ ଦେବା ପାଇଁ ଚାହୁଁଛ, ବା ଆମର ଷ୍ଟେଟ୍ ଲେଭେଲରେ ମଧ୍ୟ OPSC ହଉ, OSSC ହଉ, OSSSC ହଉ, SSB ହଉ, ଏସବୁ ବହୁତ ଗୁଡ଼ିଏ ଏକ୍ଜାମ୍ କଣ୍ଡକ୍ଟ କରନ୍ତି। ତ ଯଦି ସେସବୁ ଏକ୍ଜାମ୍ ଦେବା ପାଇଁ ଚାହୁଁଛ, ତାହେଲେ ତୁମେ କମର୍ସ ପଢ଼ ନାହିଁ ପିଲାମାନେ, ତୁମେ ସାଇନ୍ସ କିମ୍ବା ଆର୍ଟ୍ସ ଏ ଦୁଇଟା ଭିତରୁ କେଉଁଟା ବି ଗୋଟେ ନେଇଯାଅ, ଯାହା ବି ନେଲେ ଚଳିବ, ହେଲା। ତ ତୁମର ଡିପେଣ୍ଡ କରୁଛି ତୁମର ଆଗ୍ରହ କେଉଁଟା, କିନ୍ତୁ କମର୍ସ ନିଅ ନାହିଁ। କାହିଁକି ମୁଁ ଏଇଟା ମନା କରୁଛି? ଦେଖ, କାହିଁକି ନା ଏଇ ଯେଉଁ ଏକ୍ଜାମ୍ ଗୁଡ଼ାକ କଣ୍ଡକ୍ଟ ହୁଏ, ମାନେ ଯେତିକି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ାକ କଣ୍ଡକ୍ଟ ହୁଏ, ତାହିଁରେ ସବୁ ଯେଉଁ ଯେଉଁ ସବଜେକ୍ଟ ଗୁଡ଼ାକ ସେଥିରେ କୋଶ୍ଚିନ୍ ଆସେ, ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସେ, ତ ସେଗୁଡ଼ାକ ସବୁ କମର୍ସ ତୁମେ ପଢ଼ିଲା ଟାଇମ୍ରେ କମର୍ସ ଯେଉଁ ଯେଉଁ ସବଜେକ୍ଟ ପଢ଼ିବ, ଆକୁ କିଛି ଲିଙ୍କ ନଥାଏ ପିଲାମାନେ।
ବୁଝିପାରୁଛ? ଆଚ୍ଛା, ଯେଉଁ କୋଶ୍ଚିନ୍ ଆସିବ କମ୍ପିଟେଟିଭ୍ ଏକ୍ଜାମ୍ରେ, ଯେଉଁ ସବୁ କୋଶ୍ଚିନ୍ ଆସିବ, ସବୁ ଆର୍ଟ୍ସର ପାଠ ଗୁଡ଼ାକ ଆସିବ ଆଉ ସାଇନ୍ସର ପାଠ ଗୁଡ଼ାକ ଆସିବ। ତେଣୁକରି ତୁମେ ଯଦି ଜେନେରାଲ କମ୍ପିଟେଟିଭ୍ ଏକ୍ଜାମ୍ ଲାଇନ୍କୁ ଆସିବା ପାଇଁ ଚାହୁଁଛ, କମ୍ପିଟେଟିଭ୍ ଏକ୍ଜାମ୍ ଦେଇ ଗୋଟେ ସରକାରୀ ଚାକିରି କରିବା ପାଇଁ ଚାହୁଁଛ, ତାହେଲେ ତୁମେ ଏଇଦର ଆର୍ଟ୍ସ ପଢ଼ ନତ ସାଇନ୍ସ ପଢ଼, କମର୍ସ ନିଅ ନାହିଁ। ହଁ, ତୁମେ ଯଦି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବା ପାଇଁ ଚାହୁଁଛ, କମ୍ପାନୀ ସେକ୍ରେଟାରୀ ହେବା ପାଇଁ ଚାହୁଁଛ, ସିଇଓ ହେବା ପାଇଁ ଚାହୁଁଛ, ତ ଏଇ କ୍ଷେତ୍ରରେ ତୁମେ କମର୍ସ ନେଇପାରିବ। ଏଇଟା ତୁମର ପର୍ସନାଲ୍ ଚଏସ୍। ହଁ, ଆଉ ଗୋଟେ କଥା ମନେ ରଖ ପିଲାମାନେ, ଏମିତି ନୁହଁ ଯେ ତୁମେ ଆପ୍ଲାଏ କରିବା ପାଇଁ ଅଯୋଗ୍ୟ ହେବ। ଆପ୍ଲାଏ କରିପାରିବ ପିଲାମାନେ, ଯେକୌଣସି ଏନି ଗ୍ରାଜୁଏଟ୍ ପିଲା ଆପ୍ଲାଏ କରିପାରିବେ। ଆମର ଯେଉଁ ନର୍ମାଲ ଯେତିକି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ାକ ହେଇଥାଉଛି, ସମସ୍ତେ ଆପ୍ଲାଏ କରିପାରୁଛନ୍ତି। ମାନେ ଏନି ଗ୍ରାଜୁଏଟ୍ ହେଲା କି, ସାଇନ୍ସ ହଉ, ଆର୍ଟ୍ସ ହଉ, କମର୍ସ ହଉ, ସମସ୍ତେ ଆପ୍ଲାଏ କରିପାରୁଛନ୍ତି, ସେଥିରେ କିଛି ନୁହଁ। କିନ୍ତୁ ମୁଁ ଯେଉଁ କହିବାର ଉଦ୍ଦେଶ୍ୟ ହେଉଛି ଯେ ତୁମେ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଛ, ତାହେଲେ ଆର୍ଟ୍ସର ପାଠ ଗୁଡ଼ାକ ଆଉ ସାଇନ୍ସର ପାଠ ଗୁଡ଼ାକ କାମରେ ଲାଗିଥାଏ, ହେଲା କି? ଆମ ଯେଉଁ ଜେନେରାଲ କମ୍ପିଟେଟିଭ୍ କଥା ମୁଁ କହୁଛି, ଓକେ। ତେଣୁକରି ଏଇଟା ତୁମେ ଡିସିସନ୍ ନେଇପାରିବ। ତୁମେ ଯଦି କମ୍ପିଟେଟିଭ୍ ଏକ୍ଜାମ୍କୁ ଆସିବା ପାଇଁ ଚାହୁଁଛ, ତାହେଲେ ସାଇନ୍ସ କିମ୍ବା ଆର୍ଟ୍ସ ନେଇଯାଅ। ଦେନ୍ ଆଉ ଗୋଟେ କଥା ହେଉଛି ପିଲାମାନେ, ଏବେ ପିଲାମାନଙ୍କ ମନରେ ସବୁ ସାଇନ୍ସ ଭଲ, ଆର୍ଟ୍ସ ଭଲ, କମର୍ସ ଭଲ, ଏ ପ୍ରକାର ସବୁ ଧାରଣା ଥାଏ। କିନ୍ତୁ ମନେ ରଖ ପିଲାମାନେ, ତୁମର ଯେତେବେଳେ +2, +3 ସରିଯିବ, କମ୍ପିଟେଟିଭ୍ ଲାଇନ୍କୁ ଆସିଯିବ, ତ ସେତେବେଳେ ତୁମେ ରିଅଲାଇଜ୍ କରିବ ଯେ ଆକ୍ଚୁଆଲି ତୁମେ ସାଇନ୍ସ ପିଲା ହେଇଥିଲେ ମଧ୍ୟ ତୁମକୁ ଆର୍ଟ୍ସର ପାଠ ଗୁଡ଼ାକ ପଢ଼ିବାକୁ ପଡ଼ିବ, ଆଉ ତୁମେ ଆର୍ଟ୍ସ ପିଲା ହେଇଥିଲେ ମଧ୍ୟ ତୁମକୁ ସାଇନ୍ସର ପାଠ ଗୁଡ଼ାକ ପଢ଼ିବାକୁ ପଡ଼ିବ। ବେସିକ୍ ସାଇନ୍ସ ଗୁଡ଼ାକ ନିହାତି ତୁମକୁ ଜାଣିବାକୁ ପଡ଼ିବ। ବୁଝିପାରୁଛ? ତୁମେ ଯେଉଁ ପର୍ଯ୍ୟନ୍ତ ଏବେ ମାନେ ଯେଉଁ 10th class ପର୍ଯ୍ୟନ୍ତ ଯାହା ଯାହା ସବୁ ବିଷୟ ପଢ଼ିଛ, ହେଲା, ଯାହା ଯାହା ସବୁ ପଢ଼ିଛ, ତୁମର 10th କ୍ଲାସ୍ରେ କ'ଣ କ'ଣ ଥିଲା? ହିନ୍ଦୀ, ସାଂସ୍କ୍ରିଟକୁ ଛାଡ଼ିଦେଲା ପରେ ବାକି ଯେଉଁ ପାଞ୍ଚଟା ବିଷୟ ତୁମର ଥିଲା, କ'ଣ କ'ଣ ଥିଲା? MIL ଥିଲା ଓଡ଼ିଆ, ହେଲା, MIL Odia ଥିଲା। ତାପରେ ତୁମର ଇଂଲିଶ ଥିଲା, ହେଲା। ତାପରେ ତୁମର ଆଉ କ'ଣ ଥିଲା? ମ୍ୟାଥମେଟିକ୍ସ ଥିଲା, ଆଉ ସାଇନ୍ସ ଥିଲା, ସୋସିଆଲ ସାଇନ୍ସ ଥିଲା। ଏତିକି ଥିଲା ନା ନାଇଁ? ତ ଏଗୁଡ଼ାକୁ ତୁମକୁ ସବୁ 10th ଷ୍ଟାଣ୍ଡାର୍ଡ଼ର ଏତିକି ସବୁ ତୁମର ପୁରା ବେସିକ୍ ଷ୍ଟ୍ରଙ୍ଗ ଥିବାର ଅଛି, ତାହେଲେ ତୁମେ କମ୍ପିଟେଟିଭ୍ ଏକ୍ଜାମ୍ରେ ସକ୍ସେସ୍ ପାଇପାରିବ। ପିଲାମାନେ, ମନେ ରଖ, ହିନ୍ଦୀ ସାଂସ୍କ୍ରିଟକୁ ଛାଡ଼ିଦେଲା ପରେ ବାକି ଏଗୁଡ଼ାକ ସବୁ ତୁମର ଷ୍ଟ୍ରଙ୍ଗ ରହିବା ଉଚିତ। ଓକେ, ଏମିତି ନୁହଁ ଯେ ତୁମେ ସାଇନ୍ସ ଷ୍ଟୁଡେଣ୍ଟ, ଆର୍ଟ୍ସ ପାଠ ଗୁଡ଼ାକ ଜାଣିବନି ବା ଜାଣିବା ପାଇଁ ଆଗ୍ରହ ନେବନି, ତାହେଲେ ଅସୁବିଧା ହେଇଯିବ। ତୁମେ ସାଇନ୍ସ ପଢ଼ିଲେ ମଧ୍ୟ ଆର୍ଟ୍ସ ପାଠ ଜାଣିବାକୁ ଦରକାର, ଜାଣିବାକୁ ପଡ଼ିବ, ଆଉ ତୁମେ ଆର୍ଟ୍ସ ପଢ଼ିଲେ ମଧ୍ୟ ସାଇନ୍ସର ପାଠ ଗୁଡ଼ାକ ଜାଣିବାକୁ ପଡ଼ିବ। ବୁଝିଗଲା କ୍ଲିୟରଲି? ଓକେ, ତ ବର୍ତ୍ତମାନ ଆମେ ସବଜେକ୍ଟ ଗୁଡ଼ାକ ଜାଣିବା। ଦେଖ, ଫାର୍ଷ୍ଟ ଟାଇମ୍ ଜାଣିବା ଆର୍ଟ୍ସ ଷ୍ଟ୍ରିମ୍ର। ଆର୍ଟ୍ସର କ'ଣ କ'ଣ ସବୁ ସବଜେକ୍ଟ ଥାଏ +2ରେ। ତ ଦେଖିନିଅ ପିଲାମାନେ, ଏଗୁଡ଼ା ସବୁ ଥାଏ। ଓକେ, ମନେ ରଖ ପିଲାମାନେ, ତୁମର ଇଂଲିଶ କମ୍ପଲସରି ହେଲା, ଇଂଲିଶ ପଢ଼ିବାକୁ ବାଧ୍ୟ ତୁମେ, 100 ମାର୍କ ଇଂଲିଶ ପଢ଼ିବ, ହେଲା। ତାପରେ ଆଉ ଯେଉଁ ରହିଲା ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍, MIL ରହିଲା। MILରେ ତୁମେ ଓଡ଼ିଆ ନେଇପାରିବ, ନହେଲେ ତ ହିନ୍ଦୀ ନେଇପାରିବ, ବଙ୍ଗାଳୀ, ତେଲୁଗୁ, ଏଗୁଡ଼ା ସବୁ ଅଛି। ଓକେ, ତ ପ୍ରାୟତଃ ଓଡ଼ିଆ ସବୁ ଜାଗାରେ ଥାଏ, କିନ୍ତୁ ଆଉ ଏମିତି କେତେଟା ଜାଗାରେ ସାଂସ୍କ୍ରିଟ ବି ଥାଏ। କିନ୍ତୁ ଏଗୁଡ଼ାକ ତୁମର ଅଛି, ଅପସନାଲ୍ ଅଛି, ତୁମେ ଯେଉଁମାନେ ଚାହିଁଲେ ବି ନେଇପାରିବ। କିନ୍ତୁ ପ୍ରାୟତଃ ପିଲା ଓଡ଼ିଆ ନିଅନ୍ତି, ନହେଲେ ତ ସାଂସ୍କ୍ରିଟ ନିଅନ୍ତି, ହେଲା। ବାକି ରହୁଛି ତୁମେ ଯେଉଁ କଲେଜରେ ବି ପଢ଼ିବା ପାଇଁ ଯାଉଛ, ସେଇ କଲେଜରେ ଏଇ କୋର୍ସ ଗୁଡ଼ାକ ଆଭେଲେବଲ୍ ଥିବାର ଅଛି। ଯଦି ସାଂସ୍କ୍ରିଟ ନଥିବ, ତାହେଲେ ତୁମକୁ ଓଡ଼ିଆ ହିଁ ନେବାକୁ ପଡ଼ିବ। ଓକେ, ବୁଝିପାରୁଛ? ତ ଇଏ ରହିଲା କମ୍ପଲସରି ସବଜେକ୍ଟ, ଇଂଲିଶ ଗଲା, ଓଡ଼ିଆ ଗଲା। ଦେନ୍ ତାପରେ ଯଦି ଆମେ ଦେଖିବା ନେକ୍ସଟ, ଏଇଟା ଦେଖ, EVS ରହିଲା ଗୋଟେ, EVS ଆଉ ୟୋଗା ଆଉ ବେସିକ୍ କମ୍ପ୍ୟୁଟର ଏଜୁକେସନ୍, ଏଇଟା ମଧ୍ୟ କମ୍ପଲସରି ପିଲାମାନେ, ଏଇଟା ସମସ୍ତେ ନେବେ, ମାନେ ଆର୍ଟ୍ସ, ସାଇନ୍ସ, କମର୍ସ, ଏଇଟା ସମସ୍ତେ ନେବେ। କିନ୍ତୁ ମନେ ରଖ ପିଲାମାନେ, ଏଇଟା ତୁମର ମାର୍କରେ କାଉଣ୍ଟ ହେବ ନାହିଁ, ହେଲା। ଏଗୁଡ଼ାକ ତୁମର ସବୁ ଗ୍ରେଡ଼୍ରେ ମିଳିବ, ହେଲା। ଏଇଟା ସବୁ ଗ୍ରେଡ଼୍ରେ ତୁମକୁ ମାର୍କ ମିଳିବ, ଗ୍ରେଡ଼୍ ଏ, ଗ୍ରେଡ଼୍ ବି, ଏମିତି ସବୁ ଗ୍ରେଡ଼୍ ଆକାରରେ ତୁମକୁ ଦେଇଦେବେ ମାର୍କ, ହେଲା। ତୁମର ଯେଉଁ ଫାଇନାଲ୍ ରେଜଲ୍ଟ ଆସିବ +2ର, ତ ସେ ସମୟରେ ଏଇଟା ସବୁ ଗ୍ରେଡ଼୍ରେ ମାର୍କ ମିଳିଥାଏ। ଓକେ, ଏକ୍ଜାମ୍ ହୁଏ ନାହିଁ ପିଲାମାନେ, ତୁମର ଆନୁଆଲ୍ ଏକ୍ଜାମ୍ ଏଇଟା ସବୁ ହେବ ନାହିଁ। ଆନୁଆଲ୍ ଏକ୍ଜାମ୍ ତୁମର କେବଳ ଇଂଲିଶ ହେବ, ଓଡ଼ିଆ ହେବ, ଦୁଇଟା କମ୍ପଲସରି ଗଲା। ନେକ୍ସଟ ତାପରେ ତୁମର ରହିଲା ତୁମର ଚାରିଟା ତୁମେ ଇଲେକ୍ଟିଭ୍ ନେବ, ହେଲା। ଟୋଟାଲ୍ ଛଅଟା ସବଜେକ୍ଟ ରହିବ। MIL, English ଦୁଇଟା ଗଲା, ଆଉ ଯେଉଁ ଚାରିଟା ରହିଲା, ତୁମେ ୟା ଭିତରୁ ଯେଉଁଟା ମଧ୍ୟ ଚାରିଟା ଚୁଜ୍ କରିପାରିବ। ଦେଖିପାରୁଥିବ, ଏଠି ସବୁ ଅଛି ଏଗୁଡ଼ାକ ସବୁ ସବଜେକ୍ଟ ଯାକ। ହିଷ୍ଟ୍ରି ଅଛି, political science, logic, economics, statistics, mathematics। ଦେଖ, ଆର୍ଟ୍ସରେ ମଧ୍ୟ ମ୍ୟାଥମେଟିକ୍ସ ଅଛି, ହେଲା। ସୋସିଓଲୋଜି, ଜିଓଗ୍ରାଫି, ଏଜୁକେସନ୍, ଏଗୁଡ଼ା ସବୁ ଅଛି। ୟା ଭିତରୁ କୋଉଟା ତୁମକୁ ଚାରିଟା ଚୁଜ୍ କରିବାକୁ ପଡ଼ିବ। ଡିପେଣ୍ଡ କରୁଛି ତୁମେ ଯେଉଁ କଲେଜରେ ପଢ଼ୁଛ, ସେ କଲେଜରେ ସବୁ ସବଜେକ୍ଟ ଥିବାର ଅଛି। ଓକେ, ଏମିତି କେତେଟା କଲେଜ ଅଛି ଯେଉଁଟାକି କମ୍ପଲସରି ସେମାନଙ୍କର ହିଷ୍ଟ୍ରି ଥିବ, ପଲିଟିକାଲ ସାଇନ୍ସ ଥିବ, ଇକୋନୋମିକ୍ସ ଥିବ, ଆଉ ଗୋଟେ ଏଜୁକେସନ୍ ଥିବ। ଏ ଚାରିଟା ଅଛି, ତ ଏ ଚାରିଟା ହିଁ ନେବାକୁ ପଡ଼ିବ ତୁମକୁ। ଓକେ, ଯଦି ଏମିତି କିଛି କଲେଜରେ ମନେକର ହୋମ୍ ସାଇନ୍ସ ଅଛି, ତ ହୋମ୍ ସାଇନ୍ସ ମଧ୍ୟ ତୁମେ ନେଇପାରିବ, ହେଲା। ମନେକର ତୁମେ ଏଜୁକେସନ୍ ନେବିନି ବୋଲୁଛ, ତ ଏଜୁକେସନ୍ ନ ନେଇକି ତୁମେ ହୋମ୍ ସାଇନ୍ସ ନେଇପାରିବ। ତ ଏ ପ୍ରକାର ତୁମ ଅପସନାଲ୍ ରହିବ, ସେଟା କଲେଜ ଉପରେ ଡିପେଣ୍ଡ କରୁଛି କେଉଁ କଲେଜରେ କେଉଁ କେଉଁ ସବଜେକ୍ଟ ସବୁ ଆଭେଲେବଲ୍ ଥାଏ, ହେଲା। ପ୍ରାୟତଃ ପିଲାମାନେ ସବୁ ହିଷ୍ଟ୍ରି ନିଅନ୍ତି ଆଉ ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ଆଉ ଏଜୁକେସନ୍ ନିଅନ୍ତି, ଏତିକି ନିଅନ୍ତି, ପ୍ରାୟତଃ ପିଲା ନିଅନ୍ତି ଏତିକି। ଓକେ, କିନ୍ତୁ ଏସବୁ ସବଜେକ୍ଟ ଗୁଡ଼ାକ ଅଛି, ତୁମ ସୁବିଧା ଅନୁସାରେ ଆଉ କଲେଜର ମାନେ ସବଜେକ୍ଟ ଯେଉଁ ଆଭେଲେବଲ୍ ଥିବ, ଯାହା ସବଜେକ୍ଟ ସେଠି ଥିବ, ତ ସେ ଅନୁସାରେ ତୁମେ ନେଇପାରିବ। ତାପରେ ନେକ୍ସଟ ରହିଲା, ଆର୍ଟ୍ସ ଗଲା, ନେକ୍ସଟ ଆମେ ଏବେ ସାଇନ୍ସ କଥା ଦେଖିବା, ହେଲା। ସାଇନ୍ସର ଦେଖ କ'ଣ କ'ଣ ସବୁ ସବଜେକ୍ଟ ରହୁଛି। ସାଇନ୍ସରେ ମଧ୍ୟ ସବୁ ସେମ୍ ପିଲାମାନେ। ଦେଖ, ଇଂଲିଶଟା ରହିବ ତୁମର କମ୍ପଲସରି, ବାକି ଏ ଯେଉଁ ଲାଙ୍ଗୁଏଜଟା ରହିଲା, ୟା ଭିତରୁ କୋଉଟା ହେଲେ ଗୋଟେ ନେଇପାରିବ। ତ ପ୍ରାୟତଃ ପିଲା ଓଡ଼ିଆ ହିଁ ନିଅନ୍ତି। ଓକେ, ତାପରେ ଏଇଟା EVS ରହିବ। ଇଭିଏସ୍ଟା କମ୍ପଲସରି, ଏଇଟା ସବୁ ଗ୍ରେଡ଼୍ରେ ମିଳିବ। EVS, yoga, basic computer education. Okay, ଏତିକି ଛାଡ଼ି ସାରିଲା ପରେ ଆଉ ଯେଉଁ ଚାରିଟା ରହିଲା, ତୁମର ଇଲେକ୍ଟିଭ୍ ଚାରିଟା ରହିଲା, ୟା ଭିତରୁ ତୁମେ କେମିଷ୍ଟ୍ରି ନେଇପାରିବ, ବାୟୋଲୋଜି ନେଇପାରିବ, geography, mathematics, physics, statistics, IT ନେଇପାରିବ, ବାୟୋଟେକ୍ନୋଲୋଜି ନେଇପାରିବ, ଇକୋନୋମିକ୍ସ ନେଇପାରିବ, ଜିଓଲୋଜି। ୟା ଭିତରୁ ଯେଉଁଟା ବି ଚାରିଟା ତୁମକୁ ନେବାକୁ ପଡ଼ିବ, ହେଲା। କିନ୍ତୁ ପ୍ରାୟତଃ ପିଲା କେମିଷ୍ଟ୍ରି ନିଅନ୍ତି, ବାୟୋଲୋଜି ଆଉ ମ୍ୟାଥମେଟିକ୍ସ ନିଅନ୍ତି, ଫିଜିକ୍ସ ନିଅନ୍ତି, ଏ ଚାରିଟା ନିଅନ୍ତି। ଓକେ, ଏଇଟା କମ୍ପଲସରି ରହିବ, ତୁମେ କେମିଷ୍ଟ୍ରି ନେବାକୁ ପଡ଼ିବ ଆଉ ଫିଜିକ୍ସ ନେବାକୁ ପଡ଼ିବ। ଫିଜିକ୍ସ, କେମିଷ୍ଟ୍ରି, ତୁମେ ସାଇନ୍ସ ନେଉଛ ମାନେ ତ ଫିଜିକ୍ସ, କେମିଷ୍ଟ୍ରି ରହିବା ଉଚିତ। ଓକେ, ତାପରେ ତୁମେ ଚାହିଁଲେ ବାୟୋଲୋଜି ନେଇପାରିବ, ନାଇଁ ତ ବାୟୋଲୋଜି ବଦଳରେ ତୁମେ IT ମଧ୍ୟ ନେଇପାରିବ। ବାୟୋଲୋଜି ବଦଳରେ IT ନେଇପାରିବ। ଓକେ, ଆଉ ମ୍ୟାଥମେଟିକ୍ସ ବି ରହିବ। ଓକେ, ଯେଉଁମାନେ +2 ପରେ ମେଡ଼ିକାଲ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ତ ସେମାନେ ନିହାତି ବାୟୋଲୋଜି ଚୁଜ୍ କରିବ। ଯଦି IT ନେଇଯାଇଥିବ, ତାହେଲେ ତୁମେ ନିଟ୍ ଏକ୍ଜାମ୍ ଦେଇପାରିବ ନାହିଁ। ତ ଏଇଟା ମଧ୍ୟ ମନେ ରଖିବା ଉଚିତ। ଠିକ୍ ଅଛି, ତ ଇଏ ଥିଲା ସାଇନ୍ସର। ନେକ୍ସଟ ଆମେ ଦେଖିବା କମର୍ସର। କମର୍ସର କ'ଣ କ'ଣ ଅଛି ଦେଖିଦିଅ ଟିକେ। ଦେଖ, କମର୍ସର କ'ଣ କ'ଣ ସବୁ ରହୁଛି। ଦେଖ, କମର୍ସର କ'ଣ କ'ଣ ଅଛି। କମର୍ସ ମଧ୍ୟ ସେମ୍ ପିଲାମାନେ, ଏଇଟା ତୁମର ଇଂଲିଶଟା କମ୍ପଲସରି ରହିବ ଆଉ MIL ତୁମ ଓଡ଼ିଆ ରହିବ। ବାକି ଏସବୁ ଯାହା ଅଛି, ତୁମେ ୟା ଭିତରୁ କୋଉଟା ଗୋଟେ ନେଇପାରିବ। ପ୍ରାୟତଃ ପିଲା ଓଡ଼ିଆ ହିଁ ନିଅନ୍ତି। ତାପରେ ନେକ୍ସଟ ରହିଲା ଏଇ ଯେଉଁ ଚାରିଟା ରହିଲା ତୁମର ଇଲେକ୍ଟିଭ୍, ଆଉ ଏଗୁଡ଼ାକ ତୁମର environmental education, yoga, basic computer education, ଏଇଟା ମଧ୍ୟ ତୁମ ଗ୍ରେଡ଼୍ରେ ମିଳିବ। ଆଉ ଯଦି ଆମେ ଇଲେକ୍ଟିଭ୍ କଥା ଦେଖିବା, ଇଲେକ୍ଟିଭ୍ ଦେଖ, ଏଗୁଡ଼ା ସବୁ ଅଛି। ୟା ଭିତରୁ ଯେଉଁଟା ବି ତୁମେ ଚାରିଟା ହିଁ ନେବ। ଓକେ, ଏ ଦେଖ, ଆକାଉଣ୍ଟାନ୍ସି, ଏଇଟା କମ୍ପଲସରି। ତାପରେ ବିଜନେସ୍ ଷ୍ଟଡିଜ୍ ଆଣ୍ଡ ମ୍ୟାନେଜମେଣ୍ଟ, ଏଇଟା ମଧ୍ୟ କମ୍ପଲସରି। ତାପରେ ବିଜନେସ୍ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସ, ଏଗୁଡ଼ା ସବୁ ନେବ। ଫୋର୍ଥ ଇଲେକ୍ଟିଭ୍, ୟା ଭିତରୁ କୋଉଟା ଗୋଟେ ତୁମକୁ ନେବାକୁ ପଡ଼ିବ। Banking and insurance, fundamental of entrepreneurship, ଏଗୁଡ଼ା ସବୁ ତୁମକୁ କୋଉଟା ବି ଗୋଟେ ନେବାକୁ ପଡ଼ିବ। ଓକେ, ଦେଖିପାରୁଥିବ, ଏଇଟା ସବୁ ସେକେଣ୍ଡ ଇୟର୍ର କ'ଣ କ'ଣ ସବୁ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟ ଅଛ, ଏଇ ହିସାବରେ ତୁମେ ନେଇପାରିବ। ଠିକ୍ ଅଛି, ତ ସବଜେକ୍ଟ କଥା ମୁଁ କହିଦେଲି କେଉଁ କେଉଁ ସବଜେକ୍ଟ ରହୁଛି। ତାପରେ ନେକ୍ସଟ ଏବେ ଆମେ ଜାଣିବା, ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ କଣ୍ଡକ୍ଟ କରନ୍ତି, ତ ଆମର ଓଡ଼ିଶାରେ ବା ଆମର ଷ୍ଟେଟ୍ ରହୁ କିମ୍ବା ସେଣ୍ଟ୍ରାଲ ରହୁ, କେଉଁ କେଉଁ ସଂସ୍ଥା ଗୁଡ଼ାକ ହେଲା, କେଉଁମାନେ ସବୁ କଣ୍ଡକ୍ଟ କରନ୍ତି, ଏବେ ଆମେ ଜାଣିବା। ଦେଖ, ଫାଷ୍ଟ ଯଦି ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଦେଖିବା, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ UPSC conduct କରେ। UPSC, ଦେଖ, ପ୍ରାୟତଃ ପିଲାମାନେ UPSC ଗୋଟେ ସରକାରୀ ଚାକିରି ବୋଲି ଭାବନ୍ତି। ପ୍ରକୃତରେ UPSC ଗୋଟେ ସରକାରୀ ଚାକିରି ନୁହଁ। UPSC ହେଉଛି ଗୋଟେ ମାନେ କ'ଣ, ଇଏ ଗୋଟେ କ'ଣ କରେ, ଏକ୍ଜାମ୍ ଗୁଡ଼ାକ କଣ୍ଡକ୍ଟ କରେ ଇଏ, ହେଲା, ଗୋଟେ କଣ୍ଡକ୍ଟ କରେ। UPSCର ଫୁଲ୍ ଫର୍ମ କ'ଣ? ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ, ହେଲା, ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ, ହେଲା। ମାନେ ଯେତିକି ସବୁ IAS, IPS, IRS, ଏସବୁ ଏକ୍ଜାମ୍ ଗୁଡ଼ାକ UPSC conduct କରିଥାଏ। ତାପରେ ନେକ୍ସଟ ଆସିଲା SSC। SSC ଅଣ୍ଡରରେ ମଧ୍ୟ ବହୁତ ଗୁଡ଼ିଏ ଏକ୍ଜାମ୍ ହେଇଥାଏ। RRB, ହେଲା, RRB ମଧ୍ୟ ହେଇଥାଏ। SSCର ଫୁଲ୍ ଫର୍ମ ହେଉଛି କ'ଣ? Staff selection commission. RRBର ଫୁଲ୍ ଫର୍ମ ହେଉଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼। ଯେତେ ସବୁ ରେଲୱେର ସବୁ ରେଲୱେ ଗ୍ରୁପ୍ ଡି ହଉ କିମ୍ବା NTPC ହଉ, ଏସବୁ ଏକ୍ଜାମ୍ ଗୁଡ଼ାକ RRB conduct କରିଥାଏ। ତାପରେ ନେକ୍ସଟ ଆସିଲା IBPS, ହେଲା, IBPS। IBPS full form କ'ଣ? ଇନଷ୍ଟିଚ୍ୟୁଟ୍ ଅଫ୍ ବ୍ୟାଙ୍କିଂ ପର୍ସନାଲ କ'ଣ ସିଲେକ୍ସନ୍, ଏ ପ୍ରକାର ସବୁ ତାର ଫୁଲ୍ ଫର୍ମ ଅଛି, Institute of Banking Personnel Selection, ଏମିତି ସବୁ ଥାଏ। ଯେତିକି ସବୁ ତୁମର ବ୍ୟାଙ୍କିଂ ରିଲେଟେଡ୍ ଜବ୍ ଗୁଡ଼ାକ ୟା ଦ୍ୱାରା ହୋଇଥାଏ। SBI ହଉ, ଅନ୍ୟ କୌଣସି ବି ବ୍ୟାଙ୍କର ହଉ, LICର ହଉ, ଯାହା ବି କିଛି ଜବ୍ ଗୁଡ଼ାକ ଆସିଥାଉଛି, ଏ IBPS conduct କରିଥାଏ। ତାପରେ ନେକ୍ସଟ ଆସିଲା NTA। NTA କ'ଣ ନା ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି। NTA କ'ଣ କରିବ ନା ଯେତିକି ସବୁ ନିଟ୍, ହେଲା, ନିଟ୍ ଆଉ JEE, ହେଲା, ଏସବୁ ଏକ୍ଜାମ୍ ଗୁଡ଼ାକ NTA କରିଥାଏ। ବୁଝିହେଲା? ଇଏ ହେଉଛି ଆମର ସବୁ ସେଣ୍ଟ୍ରାଲର ଯେତିକି ସବୁ। ଯଦି ଆମ ଷ୍ଟେଟ୍ର କଥା ଦେଖିବା, ଷ୍ଟେଟ୍ର OPSC ଅଛି, ହେଲା, OPSC, Odisha public service commission. ଯେତେ ସବୁ OAS, OPS, ORS, ଏସବୁ ଏକ୍ଜାମ୍ ଗୁଡ଼ାକ OPSC କରିଥାଏ। ଏତେ ସବୁ ଟିଚିଂ ଜବ୍ ଗୁଡ଼ାକ ମଧ୍ୟ OPSC କରିଥାଏ ପ୍ରାୟତଃ ବହୁତ ଗୁଡ଼ିଏ। ତାପରେ OSSC, OSSC ମଧ୍ୟ କରିଥାଏ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। OSSSC ମଧ୍ୟ କରିଥାଏ, ବହୁତ ଗୁଡ଼ିଏ ଜବ୍ କଣ୍ଡକ୍ଟ କରିଥାଏ। SSB ଅଛି, କ'ଣ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼, SSB ମଧ୍ୟ କରିଥାଏ। ତ ଏସବୁ ପ୍ରକାର ମଧ୍ୟ ଅଛି। ଓକେ, ତାପରେ ନେକ୍ସଟ ଏବେ ଆମେ ଜାଣିବା କେଉଁ ଜବ୍ ପାଇଁ କେଉଁ ଷ୍ଟ୍ରିମ୍ ପିଲା ଏଲିଜିବଲ୍। ତ ପ୍ରଥମେ ଦେଖ, ଫର୍ ଅଲ୍। ଫର୍ ଅଲ୍ ମାନେ ତୁମେ ସାଇନ୍ସ ପିଲା ହୁଅ କି ଆର୍ଟ୍ସ ପିଲା ହୁଅ କି କମର୍ସ ପିଲା ହୁଅ, ସମସ୍ତେ ଏଇସବୁ ଜବ୍ ଗୁଡ଼ାକ କରିପାରିବେ, ଆରାମରେ କରିପାରିବେ। ଦେଖ, ମୁଁ ବୁଝେଇ ଦେଉଛି ଗୋଟେ ଗୋଟେ। ଦେଖ, କ'ଣ କ'ଣ ଅଛି। ଗୋଟେ ହେଲା IAS, IPS, ଯେଉଁଟା ମୁଁ ଯେଉଁ UPSC କଥା କହୁଥିଲି। ତ ଏଇସବୁ ଏକ୍ଜାମ୍ ଗୁଡ଼ାକ ହେଇଥାଏ। ଏଇଟା ସବୁ UPSCର, ଏଇଟା ସବୁ ଆମର OPSCର, ହେଲା। ଓଡ଼ିଶାର ଏଗୁଡ଼ାକ ସବୁ OAS, OPS, ଏଗୁଡ଼ା ସବୁ ଓଡ଼ିଶାର, ଏଇଟା ସବୁ ସେଣ୍ଟ୍ରାଲର IAS, IPS। ଏସବୁ ଏକ୍ଜାମ୍ ଗୁଡ଼ାକ ଯେକୌଣସି ଷ୍ଟ୍ରିମ୍ ପିଲା ଦେଇପାରିବେ, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ। କିନ୍ତୁ ମନେ ରଖ ପିଲାମାନେ, ଏସବୁ ଏକ୍ଜାମ୍ ଗୁଡ଼ାକ ପ୍ରାୟତଃ ତାର ଯେଉଁ ସିଲାବସ୍ ଥାଏ, ଏଗୁଡ଼ା ସବୁ ଆର୍ଟ୍ସ ପିଲାମାନଙ୍କୁ ସୁଇଟେବଲ୍ ହେଇଥାଏ। ଏମିତି ନୁହଁ ଯେ ସାଇନ୍ସ ପିଲା ପାରିପାରିବେନି, ସାଇନ୍ସ ପିଲା ମଧ୍ୟ ସକ୍ସେସ୍ ପାଉଛନ୍ତି। ବଟ୍ ମନେ ରଖ ପିଲାମାନେ, ୟାର ଯେଉଁ ସବଜେକ୍ଟ ଗୁଡ଼ାକ ଥାଏ, ସବୁ ଆର୍ଟ୍ସ ପାଠ ଗୁଡ଼ାକ ପ୍ରାୟତଃ ଥାଏ। ସବୁ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଏଗୁଡ଼ା ସବୁ ପାଠ ଗୁଡ଼ାକ ପ୍ରାୟତଃ ଥାଏ। କିନ୍ତୁ ମନେ ରଖ, ଏଗୁଡ଼ା ସବୁ all eligible, any graduate eligible, ହେଲା। IAS, IPS, OAS, OPS, RI, ARI, ଅମିନ, SFS, ହେଲା। SFS ହେଉଛି କ'ଣ? ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର। ରେଲୱେର ଯେତିକି ସବୁ ଜବ୍ ଆସୁଛି, PET ମାନେ କ'ଣ? ଫିଜିକାଲ୍ ଏଜୁକେସନ୍ ଟିଚର। ତୁମ ଯେଉଁ ସ୍କୁଲରେ ଯେଉଁ ପିଇଟି ଟିଚର ଥାନ୍ତି, ତ ପିଇଟି ମଧ୍ୟ ଯେକୌଣସି ଷ୍ଟ୍ରିମ୍ ବାଲା ଏଇଟା କରିପାରିବେ। କିନ୍ତୁ ମନେ ରଖ, ଗ୍ରାଜୁଏସନ୍ ପରେ ଗୋଟେ ବିପିଇଡ଼ି ଗୋଟେ କୋର୍ସ କରିବାକୁ ପଡ଼େ, ବ୍ୟାଚଲର ଅଫ୍ ଫିଜିକାଲ୍ ଏଜୁକେସନ୍ ବୋଲି ଗୋଟେ କୋର୍ସ କରିବାକୁ ପଡ଼ିବ। ତାପରେ ତୁମେ ପିଇଟି ଟିଚର ହେଇପାରିବ, ପିଇଟି ଟିଚର। ତାପରେ ବ୍ୟାଙ୍କର ଅଫିସର ଯେକୌଣସି ଷ୍ଟ୍ରିମ୍ ବାଲା ହେଇପାରିବେ ଏଇଟା। India Post ASO, Assistant Section Officer, Army clerk job, police, forest guard, lawyer, panchayat executive officer, ଏମିତି ବହୁତ ଗୁଡ଼ିଏ। ଏ ତ ଖାଲି ମୁଁ ଅଳ୍ପ କେତେଟା ମୁଁ ଜବ୍ ଦେଲି। ଏଗୁଡ଼ା ସବୁ ଆମର ପ୍ରାୟତଃ ମୁଁ ଆମର ଷ୍ଟେଟ୍ର ଜବ୍ ଗୁଡ଼ାକ ସବୁ ଲେଖିଦେଇଛି ଏଇଟାକୁ। କିନ୍ତୁ ଏମିତି ବହୁତ ଗୁଡ଼ିଏ ଜବ୍ ଅଛି ଯେଉଁଟାକି ଅଲ୍ ଏଲିଜିବଲ୍, ଯେକୌଣସି ଷ୍ଟ୍ରିମ୍ ବାଲା ଏଲିଜିବଲ୍ ହେଇପାରିବେ। ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ସମସ୍ତେ ଏଲିଜିବଲ୍ ହେଲା। ତ ଏସବୁ ଜବ୍ ପାଇବା ପାଇଁ ହେଲେ ତୁମକୁ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଫେସ୍ କରିବାକୁ ପଡ଼ିବ। ତ ସେଥିରେ ତୁମେ ଯଦି ଭଲ ମାର୍କ ରଖୁଛ, ତାହେଲେ ତୁମେ ଏସବୁ ଜବ୍ କରିପାରିବ। ଠିକ୍ ଅଛି। ତ ଇଏ ଥିଲା ଫର୍ ଅଲ୍, ମାନେ ଯେକୌଣସି ଷ୍ଟ୍ରିମ୍ର ପିଲା ଏଗୁଡ଼ା ସବୁ ଆପ୍ଲାଏ କରିପାରିବେ, ଏସବୁ ଜବ୍ କରିପାରିବେ ହେଲା। ତୁମେ ଆର୍ଟ୍ସ ହୁଅ କି ସାଇନ୍ସ ହୁଅ, କମର୍ସ ହୁଅ, ଯେକୌଣସି ଷ୍ଟ୍ରିମ୍ର ପିଲା ଏସବୁ ଚାକିରି କରିପାରିବେ। ତାପରେ ନେକ୍ସଟ ଅଛି ଓନ୍ଲି ଫର୍ ସାଇନ୍ସ ଷ୍ଟୁଡେଣ୍ଟ। ଏମିତି କେତେ କେତେ ଗୁଡ଼ିଏ ଜବ୍ ଅଛି ଯେଉଁଟାକି କେବଳ ସାଇନ୍ସ ପିଲା ହିଁ କରିପାରିବେ, ଆର୍ଟ୍ସ କମର୍ସ ପିଲା କରିପାରିବେ ନାହିଁ। ଯେମିତି ଡକ୍ଟର, ଫାର୍ମାସିଷ୍ଟ, ଆୟୁଷ ଆସିଷ୍ଟାଣ୍ଟ, ଯେତିକି ସବୁ ମେଡ଼ିକାଲ ଲାଇନ୍ ଗୁଡ଼ାକ, ମେଡ଼ିକାଲ ଲାଇନ୍ ଯାହା ଯାହା ଅଛି ପିଲାମାନେ, ଏଗୁଡ଼ାକ ସବୁ କେବଳ ସାଇନ୍ସ ପିଲା ହିଁ ଆପ୍ଲାଏ କରିପାରିବେ ବା ସାଇନ୍ସ ପିଲା ହିଁ ଏ ଜବ୍ କରିପାରିବେ। ଠିକ୍ ଅଛି। ତାପରେ engineer, aquaculturist, scientist, lab technician, lab assistant। ତୁମ ଯେଉଁ ସ୍କୁଲ ଗୁଡ଼ାକରେ, କଲେଜ ଗୁଡ଼ାକରେ ସବୁ ଲ୍ୟାବ୍ ଆସିଷ୍ଟାଣ୍ଟ ଥାନ୍ତି, ଏଗୁଡ଼ା ସବୁ କେବଳ ସାଇନ୍ସ ପିଲା ହିଁ eligible. NDA, air force, mathematics ଆଉ ସାଇନ୍ସ ଟିଚର ହେଲା। ତୁମେ ଯଦି ମ୍ୟାଥର ଟିଚର କିମ୍ବା ସାଇନ୍ସର ଟିଚର ହେବା ପାଇଁ ଚାହୁଁଛ, ତାହେଲେ ତୁମକୁ ସାଇନ୍ସ ହିଁ ନେବାକୁ ପଡ଼ିବ। ତୁମେ ଆର୍ଟ୍ସ ନେଇକି ତୁମେ ମ୍ୟାଥ୍ ସାଇନ୍ସ ଟିଚର ହେଇପାରିବ ନାହିଁ, ମନେ ରଖ ପିଲାମାନେ। ତାପରେ live stock inspector, forester, SCW ହେଲା, soil conservation and extension worker, ଏ ବି ଗୋଟେ ଜବ୍ ଅଛି। ତ ଏଗୁଡ଼ା ସବୁ କେବଳ ସାଇନ୍ସ ପିଲା ହିଁ ଏଲିଜିବଲ୍, ଓନ୍ଲି ସାଇନ୍ସ। ଆର୍ଟ୍ସ ପିଲା, କମର୍ସ ପିଲା ଏଲିଜିବଲ୍ ନୁହନ୍ତି। ଠିକ୍ ଅଛି। ହଁ, ଆଉ ଗୋଟେ କଥା ପିଲାମାନେ, ଏଇ ଯେଉଁ ଟିଚର କଥା ମୁଁ ଆଉ ଗୋଟେ ଥର କହିଦେଉଛି ଏଠି ଦେଖ। ଏଇ ଯେଉଁ ଟିଚର କଥା, ମ୍ୟାଥମେଟିକ୍ସ ଆଉ ସାଇନ୍ସ ଟିଚର, ଏଇଟା ମନେ ରଖ ପିଲାମାନେ, ମ୍ୟାଥ୍ ଆଉ ସାଇନ୍ସ ପାଇଁ, ସାଇନ୍ସ ଟିଚର ପାଇଁ ତୁମକୁ ସାଇନ୍ସ ନେବାକୁ ପଡ଼ିବ। କିନ୍ତୁ ଯେତିକି ସବୁ ଆମର SST teacher ଅଛି ଆର୍ଟ୍ସର, ତ ସେଗୁଡ଼ା ସବୁ ଆର୍ଟ୍ସ ପିଲା ହିଁ ଏଲିଜିବଲ୍, ସେଠି ସାଇନ୍ସ ପିଲା ଆପ୍ଲାଏ କରିପାରିବେ ନାହିଁ ହେଲା। ତାପରେ ନେକ୍ସଟ, ବାସ୍। ତାପରେ ନେକ୍ସଟ ଅଛି ଓନ୍ଲି ଫର୍ କମର୍ସ ଷ୍ଟୁଡେଣ୍ଟ। ତ କମର୍ସ ପିଲାମାନେ, ଏମିତି କିଛି ଜବ୍ ଅଛି ଯେଉଁଟା କେବଳ କମର୍ସ ପିଲା ହିଁ କରିପାରିବେ, ଆର୍ଟ୍ସ ସାଇନ୍ସ ପିଲା କରିପାରିବେ ନାହିଁ। ଯେମିତିକି chartered accountant, company secretary, accountant, financial adviser, marketing manager, chief executive officer, ଏଇ ସବୁ ଜବ୍ ଗୁଡ଼ାକ କେବଳ ଆଉ କେବଳ କମର୍ସ ପିଲା ହିଁ କରିପାରିବେ, ଆର୍ଟ୍ସ ପିଲା, ସାଇନ୍ସ ପିଲା କରିପାରିବେ ନାହିଁ। ହଁ, କିଛି ପିଲାଙ୍କର ଡାଉଟ୍ ଥାଏ ଯେ ଜଣେ ଯଦି କମର୍ସ ନେଇଥିବ, ତାହେଲେ ସେ ଟିଚର ହେଇପାରିବ କି? ତ ମନେ ରଖ ପିଲାମାନେ, ହଁ, ତୁମେ ଯଦି କମର୍ସ ନେଇଛ, ଟିଚର ହେଇପାରିବ, କିନ୍ତୁ ପ୍ରାଇମେରୀ, ଅପର ପ୍ରାଇମେରୀ ଟିଚର ହିଁ ହେଇପାରିବ, କିନ୍ତୁ ହାଇସ୍କୁଲ ଟିଚର ହେଇପାରିବ ନାହିଁ। କାହିଁକିନା ହାଇସ୍କୁଲ ଟିଚର ହେବାକୁ ଗଲେ ତୁମର ସବୁ ଗ୍ରାଜୁଏସନ୍ର ସବଜେକ୍ଟ କମ୍ବିନେସନ୍ ରହିବା ଦରକାର, ଯେଉଁଟାକି କମର୍ସ ପିଲାମାନେ ଏଲିଜିବଲ୍ ହେଇପାରିବେ ନାହିଁ। ଓକେ। କିନ୍ତୁ ମନେ ରଖ ପିଲାମାନେ, ଯଦି ତୁମର ଟିଚର ହେବାର ଏଇମ୍ ଅଛି, ହେଲା, ଯଦି ତୁମର ଟିଚର ହେବାର ଏଇମ୍ ଅଛି, ତାହେଲେ ମୋ ମତରେ ତୁମେ ଆର୍ଟ୍ସ କିମ୍ବା ସାଇନ୍ସ ନେଇଯାଅ ହେଲା। ଯଦି ମ୍ୟାଥମେଟିକ୍ସ ସାଇନ୍ସ ଟିଚର ହେବାର ଅଛି, ସାଇନ୍ସ ନେଇଯାଅ। ଯଦି SST ମାନେ ଯଦି ଓଡ଼ିଆ ଟିଚର ହେଲା, ତୁମେ ଯଦି ଓଡ଼ିଆ ଟିଚର ହେବା ପାଇଁ ଚାହୁଁଛ ଓଡ଼ିଆର, କିମ୍ବା ଇଂଲିଶର ଟିଚର ହେବା ପାଇଁ ଚାହୁଁଛ ଇଂଲିଶ ଟିଚର ହେଲା, କିମ୍ବା SSTର ଟିଚର ହେବା ପାଇଁ ଚାହୁଁଛ, ସୋସିଆଲ ଷ୍ଟଡ଼ିଜ୍ର ଟିଚର ହେବା ପାଇଁ ଚାହୁଁଛ, ତାହେଲେ ତୁମେ ଆର୍ଟ୍ସ ହିଁ ନେଇଯାଅ। ଆର୍ଟ୍ସ ନେଇକି ତୁମେ ଏଗୁଡ଼ା ସବୁ ହେଇପାରିବ। ଆଉ ତୁମେ ଯଦି ମ୍ୟାଥର କିମ୍ବା ସାଇନ୍ସର ଟିଚର ହେବା ପାଇଁ ଚାହୁଁଛ, ମ୍ୟାଥ୍ କିମ୍ବା ସାଇନ୍ସର ଟିଚର ହେବା ପାଇଁ ଚାହୁଁଛ, ତାହେଲେ ତୁମେ ସାଇନ୍ସ ନିଅ। ଓକେ, ବୁଝିପାରୁଛ? ଯଦି ଟିଚରସିପ୍ କରିବା ପାଇଁ ଚାହୁଁଛ, ତାହେଲେ ସାଇନ୍ସ କିମ୍ବା ଆର୍ଟ୍ସ ନେଇଯାଅ। କିନ୍ତୁ ମନେ ରଖ ପିଲାମାନେ, କମର୍ସ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ଆଲାଉ କରୁଛି କେବଳ ପ୍ରାଇମେରୀ, ଅପର ପ୍ରାଇମେରୀ, ହାଇସ୍କୁଲ ପାଇଁ ଆଲାଉ କରୁନାହିଁ। କାହିଁକିନା ହାଇସ୍କୁଲରେ OSSTET ବୋଲି ଗୋଟେ କ୍ଲିୟର କରିବାକୁ ପଡ଼ିବ। OSSTET, ଯେଉଁଟାକି ସବୁ ସବଜେକ୍ଟ କମ୍ବିନେସନ୍ ଦରକାର ପଡ଼ିଥାଏ। ସେଠି ସବଜେକ୍ଟ କମ୍ବିନେସନ୍ରେ ଗ୍ରାଜୁଏସନ୍ ଏମାନେ ସବୁ ଯେହେତୁ ସବଜେକ୍ଟ ମିଶିବନି, ତ ହେଇପାରିବ ନାହିଁ। ଓକେ, ତ ଇଏ ଥିଲା ପିଲାମାନେ ଓଭରଅଲ୍ ଭିଡ଼ିଓଟା। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ତୁମର ଯେଉଁ ଡାଉଟ୍ ଥିଲା ସେଟା କ୍ଲିୟର ହେଇପାରିଥିବ। ତ ତୁମେ ସାଇନ୍ସ ନେବ ନା ଆର୍ଟ୍ସ ନେବ ନା କମର୍ସ ନେବ, ବର୍ତ୍ତମାନ ଯାହାହେଲେ ବି ଟିକେ କନକ୍ଲୁଜନ୍ ପାଇପାରୁଥିବ। ଓକେ, ତ ଯଦି ଭିଡ଼ିଓଟା ପସନ୍ଦ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟା ସେୟାର କରିବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବ। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓ ଏତିକି ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।